କଳିରେ ବଳି ପଡ଼ିଗଲେ ଡକ୍ଟର ଅରୁଣ ସାହୁ। ମନ୍ତ୍ରୀମଣ୍ଡଳ କିମ୍ବା ସଙ୍ଗଠନରେ ତାଙ୍କର ଆଉ ନାହିଁ ଭାଉ। ପରୀ ପିଛା ଛଡ଼ାଇଥିଲେ, ଏବେ ସରକାର ତାଙ୍କ ପିଛା ଛାଡ଼ିଦେଲେ। ଏବେ କ'ଣ କରିବେ ଅରୁଣ ସାହୁ? ଲେମ୍ବୁ ବିକିବେନି ତ ଏବେ ଆଉ? ଓଡ଼ିଶା ଲେମ୍ବୁ ଉତ୍ପାଦନରେ ଏକ ନମ୍ବର କହି ପୂର୍ବତନ କୃଷିମନ୍ତ୍ରୀ ଅରୁଣ ସାହୁ ଚର୍ଚ୍ଚାର ପରିସରକୁ ଆସିଥିଲେ। ଏବେ ମନ୍ତ୍ରୀମଣ୍ଡଳ ଅଦଳବଦଳ ପରେ ତାଙ୍କ ଅବସ୍ଥା ବଡ଼ କରୁଣ ହୋଇଯାଇଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି। ଅରୁଣଙ୍କ ହାତରୁ ସମସ୍ତ ବିଭାଗ କାଢ଼ି ନିଆଯାଇଛି। ଏହା ବଦଳରେ ତାଙ୍କୁ ବିଜେଡି ସଙ୍ଗଠନରେ ମଧ୍ୟ ଏଯାଏଁ କୌଣସି ଦାୟିତ୍ୱ ଦିଆଯାଇନି। ତଥାପି ବି ନିଜ ଏରିଆରେ ବିନ୍ଦାସ ବୁଲୁଛନ୍ତି ଅରୁଣ। ନିଜର ପ୍ରତିଟି କାର୍ଯ୍ୟକ୍ରମର ଫଟୋ ସେ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। ସଭା ସମିତି ମଧ୍ୟ ଯାଉଛନ୍ତି। ତାଙ୍କ ସାମାଜିକ ବ୍ୟବହାରକୁ ଦେଖିଲେ ଲାଗୁଛି ସତେ ଯେମିତି ମନ୍ତ୍ରିତ୍ୱ ଗଲା ପରେ ବି ତାଙ୍କର କୌଣସି ଅଫସୋସ। ଏସବୁ ମଧ୍ୟରେ ଏବେ ଏକ ଭିନ୍ନ କାରଣ ସାମ୍ନାକୁ ଆସିଛି। ବିଜେଡିକୁ ଚଳାଉଥିବା କୋଟାରୀ ମଧ୍ୟରେ ଅରୁଣ କୁଆଡ଼େ ନଥିଲେ। ଗତ 2 ବର୍ଷରୁ ଅଧିକ ସମୟ ହୋଇଗଲାଣି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ତାଙ୍କର ଭଲ ସମ୍ପର୍କ ନଥିଲା। କେବଳ ନିଜ ବିଭାଗରେ ମୁଣ୍ଡ ପୁରାଇ ଉଚ୍ଚଶିକ୍ଷା ଏବଂ କୃଷି ବିଭାଗରେ ଦକ୍ଷତା ବୃଦ୍ଧି ନେଇ ସେ କାର୍ଯ୍ୟ କରୁଥିଲେ। ବିଭିନ୍ନ ବିକାଶ ପାଇଁ ସଫଳତାର ଶ୍ରେୟ ତାଙ୍କୁ ଦିଆଯାଉଥିଲା। ସେହି କାରଣରୁ କେତେକ ବଡ଼ବାବୁ ଏବଂ ରାଜନେତାଙ୍କ ଈର୍ଷାର ଶିକାର ହୋଇଛନ୍ତି ଅରୁଣ। ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକ୍ରେ ଥିବା ସତ୍ତ୍ୱେ ସେହି କାରଣ ପାଇଁ ତାଙ୍କୁ ବିଦା ହେବାକୁ ପଡ଼ିଛି ବୋଲି ବିଜେଡିର ଅନ୍ଦର ମହଲରେ ଲୋକେ କୁହାକୁହି ହେଉଛନ୍ତି। ଆଉ କେହି କେହି ଅରୁଣ ଏବେ ଲେମ୍ବୁ ବିକିବେ ବୋଲି ଥଟ୍ଟାରେ କହୁଛନ୍ତି। Bureau report, Odisha Reporter.